ପୌର ଭୋଟ ପାଇଁ ନବୀନଙ୍କ ପ୍ରସ୍ତୁତି। ହେଲିକପ୍ଟରରେ ଉଡ଼ିବେ ସରକାରୀ ବାବୁ ଓ ନେତା। ଭିଆଇପିଙ୍କ ସେବାରେ 24 ଘଣ୍ଟା ରହିବ ହେଲିକପ୍ଟର। ରାଜ୍ୟ ସରକାର ଭଡ଼ା ସୂତ୍ରରେ ବର୍ଷେ ପାଇଁ ଆଣିଛନ୍ତି ହେଲିକପ୍ଟର। ପ୍ରଶାସନିକ ଅଧିକାରୀ ଓ ନେତା ମନ୍ତ୍ରୀ ଏହି ହେଲିକପ୍ଟରରେ ରାଜ୍ୟର ବିଭିନ୍ନ ଅଞ୍ଚଳ ଗସ୍ତ କରିବେ। ନୂଆଦିଲ୍ଲୀର OSS Air Management Private Limited ସହ ସାଧାରଣ ପ୍ରଶାସନ ବିଭାଗ ଏଥିପାଇଁ ଚୁକ୍ତି କରିଛି। ଚଳିତ ଅଗଷ୍ଟ ମାସ 1 ତାରିଖରୁ ଏହି ହେଲିକପ୍ଟର ଏକ ବର୍ଷ ପାଇଁ ରାଜ୍ୟ ସରକାରଙ୍କ ମାଲିକାନାରେ ରହିବ। ଏଥିପାଇଁ ରାଜ୍ୟ ସରକାର ମାସିକ ପ୍ରାୟ 40 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ ବୋଲି ଜଣାପଡ଼ିଛି। ଦୁଇ ଇଞ୍ଜିନ୍ ବିଶିଷ୍ଟ ଅଗଷ୍ଟା ହେଲିକପ୍ଟର ଏଥିପାଇଁ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛି। ଏଥିରେ ଦୁଇ ପାଇଲଟଙ୍କ ବ୍ୟତୀତ 6 ଜଣ ଯାତ୍ରୀ ଯାତ୍ରା କରିପାରିବେ।
ଭିଭିଆଇପି ମାନଙ୍କ ଗସ୍ତ ପାଇଁ ରାଜ୍ୟ ସରକାର ବିଭିନ୍ନ ସମୟରେ ହେଲିକପ୍ଟରର ବ୍ୟବହାର କରିଥାନ୍ତି, କିନ୍ତୁ ମୁଖ୍ୟତଃ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଲିକପ୍ଟରର ବହୁଳ ବ୍ୟବହାର କରିଥାନ୍ତି। ଏପରିକି ଗୋଟିଏ ସହରର ଦୁଇ ତିନୋଟି ସ୍ଥାନକୁ ଗସ୍ତ କରିଥିଲେ ମଧ୍ୟ ସେ ହେଲିକପ୍ଟରରେ ଯିବାର ନଜିର ରହିଛି। ଆଉ ଏଥିପାଇଁ ରାଜ୍ୟ ସରକାର ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ବାର୍ଷିକ ଖର୍ଚ୍ଚ କରିଥାନ୍ତି।
ତେବେ ଆଗକୁ ପୌର ନିର୍ବାଚନ ଓ ସାଧାରଣ ନିର୍ବାଚନ ଥିବାରୁ ଏହି ଭଡ଼ା ହେଲିକପ୍ଟରକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ସରକାରୀ ଖର୍ଚ୍ଚରେ ମୁଖ୍ୟମନ୍ତ୍ରୀ ନିର୍ବାଚନ ପ୍ରଚାର କରିବାକୁ ଆକାଶପଥ ବ୍ୟବହାର କରୁଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି। ଆଉ ଏହାର ଜବାବ ରଖିଛି ବିଜେଡି।
ହେଲିକପ୍ଟର ଆଣି ଚିନ୍ତା କରୁଛନ୍ତି, ଇଏ ତେଲ ପଇସା, ହେଲିକପ୍ଟର କିଣା ପଇସା, ଭଡ଼ା ପଇସା, ଇଏ ପୁଣି ଲୁଟପାଟ ହେବା ପାଇଁ ସମ୍ପୂର୍ଣ୍ଣ ଗୋଟେ ରୋଡ଼ ମ୍ୟାପ୍ ପ୍ରସ୍ତୁତ କରିଛନ୍ତି। ଏଥିରେ କୌଣସି ଫାଇଦା ପଡ଼ିବ ନାହିଁ, କାରଣ ମୁଖ୍ୟମନ୍ତ୍ରୀ କେବିକେ ଜିଲ୍ଲା ପାଇଁ ଯେଉଁ ଯେଉଁ ସିନିୟର IAS officer ମାନେ ରାତ୍ରି ଯାପନ କରିବେ, ସେ ଜିଲ୍ଲାକୁ ପାଳକ ହିସାବରେ ଜିଲ୍ଲାର ରହିବେ। ସେମାନେ କ'ଣ କରିଛନ୍ତି? ତାଙ୍କୁ କେତେବେଳେ ତା ଉତ୍ତରଦାୟିତ୍ୱ ନେଇଛନ୍ତି କି ମୁଖ୍ୟମନ୍ତ୍ରୀ? ମୁଖ୍ୟମନ୍ତ୍ରୀ କେବଳ ପ୍ରଚାର ସର୍ବସ୍ୱ, ସଚିବାଳୟରେ ରିଭ୍ୟୁ କରନ୍ତି, ଅଫିସର ମାନେ ଗଣମାଧ୍ୟମରେ ଫଟୋ ପ୍ରକାଶ ପାଏ, ତାପରେ କିନ୍ତୁ ଫଳ ଜିରୋ।
ଯେଉଁମାନେ ପ୍ରକୃତରେ ଶାସନ ଦାୟିତ୍ୱରେ ଥାଆନ୍ତି, ବିଭିନ୍ନ ସମୟରେ ଆବଶ୍ୟକ ପଡ଼େ ଲୋକଙ୍କ ପାଖରେ ପହଞ୍ଚିବା ଲାଗି। ଲୋକଙ୍କ ପାଖରେ ପହଞ୍ଚିବାକୁ ହେଲେ କେଉଁଠି ରାସ୍ତାରେ ଯାଇ ହେବ, କେଉଁଠି ଅଗମ ଅଞ୍ଚଳ ଯେଉଁଠି ନ ଯାଇ ହେବ, ବା ସମୟକୁ ମଧ୍ୟ ସେଭ୍ କରିବା ପାଇଁ ଗୋଟେ ସମୟରେ ଏ ବହୁତ କଷ୍ଟଲି ଥିଲା, ଯେଉଁଠି ଆମର ଉଡ଼ାଜାହାଜ କଥା କୁହାହେଉଥିଲା। ଏବେ ଟ୍ରେନ୍ ଅପେକ୍ଷା ଉଡ଼ାଜାହାଜ ବି ଶସ୍ତା ହେଇଗଲାଣି। ତେଣୁ ଏ ଦୃଷ୍ଟିରୁ ସରକାର ଆବଶ୍ୟକତା ଦୃଷ୍ଟିରୁ କରିଛନ୍ତି। ଏଥିରେ କୌଣସି ରାଜନୈତିକ କଥା ନାହିଁ, କାରଣ ନିଶ୍ଚିତ ଭାବରେ ଯେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ପଦସ୍ଥ ଅଧିକାରୀମାନେ ହୁଅନ୍ତୁ, ସେମାନେ ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ମାଲକାନଗିରି ଭଳି ଉପାନ୍ତ ଅଞ୍ଚଳ ଯେଉଁଠି ଯାଇ ହେଉନି, ଯେଉଁଠି କଟଅଫ୍ ଏରିଆ ଅଛି, ସେଠି ଯିବାର ଆବଶ୍ୟକତା ଅଛି। ଏଥିରେ ରାଜନୀତି ପ୍ରଶ୍ନ ଉଠୁନି। ଅତୀତରେ ମଧ୍ୟ ମୁଖ୍ୟମନ୍ତ୍ରୀ ବହୁ ଜାଗାରେ ପ୍ରାଇଭେଟ୍ ହେଲିକପ୍ଟର ଯାଇଛନ୍ତି, କେନ୍ଦ୍ରମନ୍ତ୍ରୀମାନେ ଆସୁଛନ୍ତି, ପ୍ରାଇଭେଟ୍ ହେଲିକପ୍ଟର ଆସୁଛନ୍ତି, ଏଥିରେ କୌଣସି ଅସୁବିଧା ନାହିଁ।
ନବୀନ ତାଙ୍କର ଅଧିକାଂଶ ଗସ୍ତ ହେଲିକପ୍ଟରରେ କରିଥାନ୍ତି। ତଥ୍ୟ ଅନୁସାରେ ଗତ ମେ ମାସରେ କେବଳ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଗସ୍ତ ବାବଦରେ ସରକାର ଖର୍ଚ୍ଚ କରିଛନ୍ତି 45 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ତେବେ 24 ଘଣ୍ଟା ସରକାରଙ୍କ ପାଖରେ ରହୁଥିବା ହେଲିକପ୍ଟର ଉପାନ୍ତ ଅଧିବାସୀଙ୍କ ସହ ରାଜଧାନୀ ବାବୁଙ୍କୁ ଯୋଡ଼ିବ କି ନାହିଁ, ତାହା ହିଁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।